ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଜଣେ ଭଉଣୀ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ କି ମୁଁ କେମିତି ଥମ୍ବନେଲ୍ କ୍ରିଏଟ୍ କରୁଛି। ମେସେଜ୍ କରିଥିଲେ ଆକ୍ଚୁଆଲି ୱାନ୍ ପୂର୍ବରୁ, ବଟ୍ ଦେଖୁଥିବେ ତ ମୋର ଡେଲି କିଛି ନା କିଛି, କିଛି ନା କିଛି ବ୍ଲଗ୍ ରହିଯାଉଛି, ମୁଁ ଅପଲୋଡ଼ କରିନେଉଛି। ତ ଭାବିଲି ନାଇଁ, ଆଜି ତାଙ୍କ ରିକ୍ୱେଷ୍ଟଟା ମୁଁ ଟିକେ ରଖିନେବି ଆଉ ମୁଁ କେମିତି ଥମ୍ବନେଲ୍ କ୍ରିଏଟ୍ କରେ ସେଇଟା ଆପଣମାନଙ୍କୁ ଆଜି ବତେଇବି। ମୁଁ ଏଇ ପ୍ଲାଟଫର୍ମକୁ ମାନେ ନୂଆ କରି ଆସିଛି। ମୁଁ ଏତେ ବି ମାନେ ପ୍ରମ୍ପ୍ଟ ନୁହେଁ ଏ ପ୍ଲାଟଫର୍ମରେ, ବଟ୍ ମୁଁ ଯେତିକି ମାନେ ଆଇଡ଼ିଆ ଖର୍ଚ୍ଚ କରିଛି, ଯେତିକି ମୁଁ ନିଜେ ରିସର୍ଚ୍ଚ କରିଛି, ସେଇଥିରୁ ମୁଁ ଯାହା ବି ଜାଣିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ବ୍ଲଗ୍ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ। ଆଉ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବ, ଆପଣମାନେ ମିସ୍ କରିବେନି, ସବୁ ଭିଡ଼ିଓର ଅପଡ଼େଟ୍ ରହିପାରିବେ। ମୁଁ ଆକ୍ଚୁଆଲି ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ମୁଁ ଦୁଇଟା ଆପ୍ ୟୁଜ୍ କରେ। ଗୋଟେ ହେଉଛି କାଇନ୍ ମାଷ୍ଟର, ଆଉ ଗୋଟେ ହେଉଛି ପିକ୍ସାର୍ଟ। ଯେଉଁଟାକି କାଇନ୍ ମାଷ୍ଟର ଯେଉଁଟା, ସେଇଟା ନର୍ମାଲି ମୁଁ ଭିଡ଼ିଓ ଏଡ଼ିଟ୍ ବି ସେଇଥିରେ କରେ, କାହିଁକିନା କାଇନ୍ ମାଷ୍ଟର ମୋତେ ଟିକେ ଇଜି ହୁଏ। ତ ଭିଡ଼ିଓ ଏଡ଼ିଟ୍ଟା ସେଇଥିରେ ମୋତେ ଇଜି ହୁଏ। ତ ଆପଣମାନେ କାଇନ୍ ମାଷ୍ଟର ଆଉ ପିକ୍ସାର୍ଟ ଥିଲେ ତ ସେ ଦୁଇଟା ସଫିସିଏଣ୍ଟ। ତା ସହିତ ଆଉ ବହୁତ ସାରା ଆପ୍ ଅଛି, ଆମର ଇନସର୍ଟ ହଉ, ନହେଲେ ପିକ୍ସେଲ୍ ଆପ୍ ଗୋଟେ ଏମିତି ଅଛି, ପିକ୍ସେଲ୍ ଲାବ୍ ଅଛି। ତ ବହୁତ ସାରା ଏମିତି ଅଛି। ମୁଁ ଏଇ ଦୁଇଟା ମାତ୍ର ୟୁଜ୍ କରେ, ଗୋଟେ ହେଉଛି କାଇନ୍ ମାଷ୍ଟର ଆଉ ଗୋଟେ ହେଉଛି ପିକ୍ସାର୍ଟ। ତ ଆପଣମାନେ ଏଇ ଦୁଇଟା ୟୁଜ୍ କରିକି କେମିତି ଆମେ ଇଜିଲି ମାନେ ଗୋଟେ ଭଲ HD କ୍ୱାଲିଟିର ଥମ୍ବନେଲ୍ କ୍ରିଏଟ୍ କରିପାରିବା, ସେଇଟା ଆପଣଙ୍କୁ ମୁଁ ଆଜି ବତେଇବି। ଆପଣମାନେ ବହୁତ ଇଜିଲି କରିପାରିବେ। ତ ଚାଲନ୍ତୁ, ଏବେ ଆମେ କେମିତି ଥମ୍ବନେଲ୍ କ୍ରିଏଟ୍ କରିବା ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆପଣଙ୍କୁ ସ୍କ୍ରିନ୍କୁ ନେଇଯାଉଛି। ତ ସ୍କ୍ରିନ୍ରେ ଆପଣଙ୍କୁ ଗୋଟି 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 କରି ବତେଇଦେବି, ତ ଆପଣମାନେ ଇଜିଲି ବୁଝିପାରିବେ ଆଉ ବହୁତ ଭଲସେ ବି କରିପାରିବେ। ତ ମୋତେ ଯେତିକି ଆଶା କି ଆପଣମାନେ ବହୁତ ଭଲସେ ବୁଝିକି ଆଉ ବନେଇ ପାରିବେ। ଯଦି କେଉଁଠି ଡାଉଟ୍ ରୁହେ, ଆପଣମାନେ କମେଣ୍ଟ ସେକ୍ସନରେ ଆସି ମୋତେ କମେଣ୍ଟ କରିପାରିବେ। ତ ମୁଁ ନିହାତି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍କୁ ନେଇଯାଉଛି ଆଉ ସ୍କ୍ରିନ୍କୁ ନେଇକି ଭଲସେ ବତେଇ ଦେଉଛି କେମିତି କ'ଣ କରିବା। ଚାଲନ୍ତୁ। ଦେଖିପାରୁଥିବେ, ସ୍କ୍ରିନ୍ରେ ଅଛି କେତେ ସୁନ୍ଦର ସୁନ୍ଦର ଥମ୍ବନେଲ୍ କ୍ରିଏଟ୍ ହେଇଛି, ଯେଉଁଟାକି ମୁଁ ଦୁଇଟା ଆପ୍ ନେଇକି, ମୁଁ ଆପଣଙ୍କୁ ଯେମିତି କହିଲି, ଦୁଇଟା ଆପ୍ ଥ୍ରୁରେ ମୁଁ ସେ ଥମ୍ବନେଲ୍ କ୍ରିଏଟ୍ କରିଛି, ଯେଉଁଟାକି କାଇନ୍ ମାଷ୍ଟର ଆଉ ଗୋଟେ ହେଉଛି ପିକ୍ସାର୍ଟ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି ଥମ୍ବନେଲ୍। ମାନେ କେହି ବି ଭାବିପାରିବେନି କି ଏଇଟା କାଇନ୍ ମାଷ୍ଟରରେ ବନା ହେଇଛି। ତ ପ୍ରାୟ ସମସ୍ତେ ଥମ୍ବନେଲ୍ ପାଇଁ ବହୁତ ସାରା HD କ୍ୱାଲିଟିର ଆପ୍ ୟୁଜ୍ କରୁଛନ୍ତି। ତ କିଛି ଆବଶ୍ୟକ ନାହିଁ ସେସବୁ, କାହିଁକିନା ଯେଉଁମାନେ ଲ୍ୟାପଟପ୍ରେ କରୁଛନ୍ତି ତାଙ୍କ ପାଇଁ ତ ବହୁତ ଇଜି ହେଇଯିବ, କାହିଁକିନା ଲ୍ୟାପଟପ୍ରେ ଆମକୁ ଷ୍ଟୋରେଜ୍ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏନି। ବଟ୍ ଯିଏ ମୋବାଇଲରେ କରୁଥିବେ ତାଙ୍କୁ ଷ୍ଟୋରେଜ୍ ପ୍ରୋବ୍ଲେମ୍ ବହୁତ ଦେଉଥିବ। ଆଉ ନର୍ମାଲି ଯିଏ ବ୍ଲଗର୍ ହୁଅନ୍ତୁ, ମାନେ ଯେଉଁମାନେ ସବୁ ୟୁଟ୍ୟୁବର୍, ତ ୟୁଟ୍ୟୁବର୍ମାନଙ୍କ ପାଇଁ ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ତ ବହୁତ ହି ଥାଏ। ଆପଣମାନେ ଯଦି ୟୁଟ୍ୟୁବର୍ ତ ନିହାତି ବୁଝିପାରୁଥିବେ କେଉଁ ରେଟ୍ରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଆମର ରୁହେ। ତ ଡେଲି ଆମକୁ ମୋବାଇଲରେ ଷ୍ଟୋରେଜ୍ ଫାଙ୍କା କରିକି ରଖିବାକୁ ପଡ଼େ। ଆଉ ତ ସେଥିପାଇଁ କହୁଛି, ବେଶୀ ଆପ୍ ଆମେ ଡାଉନଲୋଡ଼୍ କରିବାର ନାହିଁ। ଦୁଇଟି ଆପ୍ରେ ଆମେ କେତେ ସୁନ୍ଦର ଥମ୍ବନେଲ୍ କ୍ରିଏଟ୍ କରିବା ସେଇଟା ଚାଲନ୍ତୁ। ସ୍କ୍ରିନ୍ରେ ଯେମିତି ଥମ୍ବନେଲ୍ ମୁଁ କ୍ରିଏଟ୍ କରିଛି, ସେଇଥିରୁ ମୁଁ ରିସେଣ୍ଟ ଯେଉଁ ଭିଡ଼ିଓ ମୁଁ କରିଛି ତାର ଥମ୍ବନେଲ୍ ଆପଣଙ୍କୁ କ୍ରିଏଟ୍ କରିକି ଦେଖାଉଛି। ତ ଚାଲନ୍ତୁ, ଏଇ ଥମ୍ବନେଲ୍ଟା ବନେଇବା, ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ସ୍କ୍ରିନ୍କୁ ଯିବା ଆଉ ସ୍କ୍ରିନ୍କୁ ଯାଇକି କାଇନ୍ ମାଷ୍ଟର ଓପନ୍ କରିବା। ତ ମୁଁ ବର୍ତ୍ତମାନ ରିସେଣ୍ଟ କରିଥିଲି ମଟନ୍, ତ ସେଇ ମଟନ୍ର ଥମ୍ବନେଲ୍ଟା ମୁଁ ମଟନ୍ର ପିକ୍ ଯେଉଁ ଉଠେଇଥିଲି, ତ ସେଇ ପିକ୍ଟାକୁ ଆଣିକି ମାନେ ସ୍କ୍ରିନ୍ରେ ରଖିବି। ଦେଖିପାରୁଥିବେ, ମୁଁ ମଟନ୍ର ପିକ୍ ଗୋଟେ ଚୁଜ୍ କଲି ଆଉ ତାକୁ ଟିକେ ଜୁମ୍ କରିନେବା, ଯେଉଁଟାକି ମାନେ ଟିକେ କ୍ଲିଅର୍ ଦେଖାଯିବ, ଏକ୍ସଟ୍ରା ପାର୍ଟ ଗୁଡ଼ା ମାନେ ରହିବନି। ତ ଜୁମ୍ କରିନେଲି। ତାପରେ ଏବେ ତାକୁ ଆମେ ବନ୍ଦ କରିଦେଇକି ପିକ୍ସାର୍ଟକୁ ଯିବା। ପିକ୍ସାର୍ଟରେ ମୁଁ ଗୋଟେ ପିକ୍ର ପୋଜ୍କୁ ମାନେ କାଟିକି ନେବି। ମାନେ ମୁଁ ଏମିତି ଗାଲରେ ହାତ ଦେଇଛି, ତ ସେଇଟାକୁ ମୁଁ କାଟିକି ନେବି। ଦେଖିପାରୁଥିବେ, ମୁଁ ପିକ୍ଟାକୁ ମାନେ ଖୋଜୁଛି। ତ ପିକ୍ ନେଇଗଲି। ପିକ୍ ଦେଖନ୍ତୁ, ମୁଁ ଏଇ ପିକ୍ଟାକୁ ନେଲି। ତ ଆ ଦେହରେ ମୋ ପିକ୍ଟାକୁ କେବଳ ମୁଁ କାଟି ନେବି, ହଜବେଣ୍ଡଙ୍କର ନୁହଁ। ଦେଖନ୍ତୁ, ମୁଁ କାଟି ନେଲି। ଆଉ ସେଇଟାକୁ ଆମେ ଯେଉଁଠି ମନେକର ବାକି ଥିବ, ତାକୁ ଟିକେ ପେନ୍ରେ ଆମେ କରିନେବା, କରିକି ତାକୁ କାଟିଦେବା ଆଉ ତା ବର୍ଡ଼ରକୁ ଆମେ କ୍ରପ୍ କରିନେବା, ଯେଉଁଟାକି ବର୍ଡ଼ରଟା ବେଶୀ ଭିଜିବୁଲ୍ ରହିବନି। ପୁଣି ଆଉ ଥରେ ସେମିତି ଆମେ ତାକୁ କଟ୍ କରିନେବା, କରିକି ତାକୁ ପେନସିଲ୍ରେ ଯାହା ବାକି ଅଛି ତାକୁ କଭର୍ କରିନେଇକି ପୁଣି ବର୍ଡ଼ରକୁ କାଟିଦେବା, ଯେଉଁଟାକି ପିକ୍ଟା ଆମର କ୍ଲିଅର୍ ଦେଖାଯିବ।
ଦେଖିପାରୁଥିବେ, ମୋ ପିକ୍ କେତେ କ୍ଲିଅର୍ ଦେଖାହେଲା। ତ ଏବେ ପିକ୍ସାର୍ଟକୁ ଆମେ ବନ୍ଦ କରିଦେବା। ଫେରେ ପୁଣି ଆମେ କାଇନ୍ ମାଷ୍ଟରକୁ ଚାଲନ୍ତୁ ଯିବା। ତ ମୁଁ ଏଇଠି କ'ଣ କଲି ନା, ଯେହେତୁ ମୋର ପିକ୍ଟା ଏପଟକୁ ଅଛି, ତ ମୁଁ ମଟନ୍ଟାକୁ ଏପଟ ସାଇଡ଼୍କୁ ମାନେ ମୁଁ ରିମୁଭ୍ କରିନେବି। ଦେଖନ୍ତୁ, ମିରର୍ ଇଫେକ୍ଟ ଦେଇଦେଲି। ଦେଇକି ତାକୁ ଆମେ କ'ଣ କରିବା ନା, ଟିକେ ଜୁମ୍ କରିକି ରଖିଦେବା ସିଲେକ୍ଟ କରିକି। ତ ମୁଁ ସେଇ ପିକ୍ଟାକୁ ଏଠି ଆଡ଼୍ କଲି, ଦେଖିପାରୁଥିବେ। ତ ସାଇଡ଼୍ରେ ମୁଁ ଏ ପିକ୍ଟାକୁ ରଖିଲି। ରଖିକି ଆମେ ତାକୁ କିଛିଟା ଲେଖିବା। ତ ଏଥିରେ ଲେଖିବାନି, ଆମେ ଲେଖିବା ପିକ୍ସାର୍ଟରେ। ତ ମୁଁ ଏଠି ଖାଲି ଟିକେ କଣ୍ଟ୍ରାଷ୍ଟ, ମାନେ ଯେତିକି ଯାହା ରଖିବା କଥା ଟିକେ ଆପଣ ବାଲାନ୍ସ କରିନେବେ, ଆଡ଼ଜଷ୍ଟ କରିନେବେ। ତ ଏବେ ଚାଲନ୍ତୁ ଆମେ ପିକ୍ସାର୍ଟକୁ ଯିବା। ଏଠି ସ୍କ୍ରିନ୍ ନେଇକି, ସ୍କ୍ରିନସଟ୍ ନେଇକି ତାକୁ ପିକ୍ଟା ରଖିଦେଲେ। ଆମେ ପିକ୍ସାର୍ଟକୁ ଚାଲନ୍ତୁ ଯିବା। ତ ସେଇ ଯେଉଁ ଫଟୋଟା ଆମେ ରଖିଥିଲେ ଏଠି ପିକ୍ସାର୍ଟରେ, ସେଇ ଫଟୋଟାକୁ ଆମେ ଆଡ଼୍ କରିବା। ଦେଖିପାରୁଥିବେ, ସେଇ ଫଟୋଟାକୁ ମୁଁ ନେଇ ଆସିଲି। ଏଠି ଦେଖନ୍ତୁ, ତଳେ ଗୋଟେ ଆଡ଼ଜଷ୍ଟ ଅପସନ୍ ଅଛି। ଏଠି କ୍ଲାରିଟି ଟିକେ ବଢ଼େଇ ଦେବେ, ଯେଉଁଟାକି ଫଟୋଟା ପୁରା କ୍ଲିଅର୍ ଦେଖାଯିବ। ତ କ୍ଲାରିଟି ବେଶୀ ନୁହଁ, 40 ପାଖାପାଖି କରିନେବେ। ତାପରେ ଆମେ ଆଡ଼୍ ଅପସନ୍ରେ ଲେଟର୍ ଆଡ଼୍ କରିବା। ତ ମୁଁ ଏଠି ଲେଖିଲି କିଶୋର ଭାଇନାଙ୍କ ମଟନ୍ ଷ୍ଟାଇଲ୍ ମଟନ୍। ତ ଯେହେତୁ ମୁଁ କରିଥିଲି ସେଇଟା, ତ ଦେଖନ୍ତୁ, ମୁଁ ଲେଖିଦେଲି। ଆଉ ଲେଖି ନେଇକି ତାକୁ ଆମେ କଲର୍ ଟିକେ ଚେଞ୍ଜ କରିଦେବା, ଟିକେ ଡିଜାଇନ୍ ଚେଞ୍ଜ କରିଦେବା, ଯାହା ଯାହା ଆପଣ ଚାହିଁବେ। ତ ସବୁ ତଳେ ଅଛି। ମୁଁ ଦେଖନ୍ତୁ କଲର୍ ଟିକେ ଦେଇଦେଲି, ଚେଞ୍ଜ କରିଦେଲି, ସେଭ୍ କରିନେବା। ଦେଖନ୍ତୁ, ସେଭ୍ କରିନେଲା ପରେ ମୋର ଗ୍ୟାଲେରୀରେ ଆସିକି ପହଞ୍ଚିଗଲା ଫଟୋ। ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ସେତିକି ହେଲ୍ପଫୁଲ୍ ହୁଏ, ତାହେଲେ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଅନ୍ୟ ଯେଉଁ ବି ୟୁଟ୍ୟୁବର୍ ଥିବେ, ତାଙ୍କୁ ଏଇଟା ହେଲ୍ପ ହେଇପାରିବ। ଆଉ ଯଦି ଗୋଟେ ଭିଡ଼ିଓ ଅନ୍ୟର ହେଲ୍ପରେ ଆସିବ, ତ ନିହାତି ଭଲ କଥା। ତ ଆପଣମାନେ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିନେବେ। ତ ରହିଲି। ଆଉ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଟା ଆକ୍ଚୁଆଲି ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ସେଥିପାଇଁ ଭାବିଲି ନାଇଁ, ସେ ଭଉଣୀଙ୍କ ରିକ୍ୱେଷ୍ଟ ରଖିନେବା। ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇ ନେଲି। ତ ଆଉ ଯଦି କିଛି ଦେଖିବାକୁ ଚାହୁଁଥିବେ, କେମିତି ଭିଡ଼ିଓ ଏଡ଼ିଟିଂ ହୁଏ, କେମିତି କ'ଣ ହୁଏ, ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସେ ଟପିକ୍ରେ ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇକି, ନୂଆ ଇଣ୍ଟରେଷ୍ଟିଂ ଆଇଡ଼ିଆ ନେଇକି। ତ ଆପଣମାନଙ୍କୁ ଯଦି କେଉଁଟା ଜାଣିବାର ଇଚ୍ଛା ଅଛି, ଦେଖିବାର ଇଚ୍ଛା ଅଛି, ତାହେଲେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ନିହାତି କରିବେ। ରହିଲି, ବାଏ ବାଏ।